ଆପଣ ଦେଖୁଛନ୍ତି ସଚେତନ ନ୍ୟୁଜ୍, ଜାଗ୍ରତ ହେବେ ଜନତା।
ବିଶ୍ୱ ମୈତ୍ର ଦିବସ ଆସିକାସ୍ଥିତ ମା କାନାକା ପରମେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଆସିକା ସୁଗାର ଟାଉନ ଜେସିବି ତରଫରୁ ବିରାଟ ରକ୍ତଦାନ ଶିବିରକୁ ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଭ ଉଦ୍ଘାଟନ କରି ଆସିକା ସୁଗାର ଟାଉନ ଜେସିବି ତରଫରୁ ଆୟୋଜିତ ରକ୍ତଦାନ ଶିବିର ପରି ଏକ ମହାନ ମୁଖ୍ୟ କାର୍ଯ୍ୟର ଭୂୟସୀ ପ୍ରଶଂସା କରିବା ସହ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ପ୍ରକଳ୍ପ ନିର୍ଦ୍ଦେଶକ ଦେବାଶିଷ ପଣ୍ଡା ଏବଂ ଅଧ୍ୟକ୍ଷ ପ୍ରତୀକ ଆଚାରୀଙ୍କ ସଂଯୋଜନା କ୍ରମେ କାର୍ଯ୍ୟକ୍ରମକୁ ସୁରେଶ ପାତ୍ର ପରିଚାଳନା କରିଥିଲେ। ଆସିକା ସହରର ବହୁତ ମହିଳା ଓ ପୁରୁଷ ଆସି ରକ୍ତଦାନ କରିଥିଲେ। ଭଞ୍ଜନଗର ସ୍ଥିତ ବ୍ଲଡ ବ୍ୟାଙ୍କ ଡାକ୍ତର କହିଥିଲେ, 80 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।
ଆପଣ ଦେଖୁଛନ୍ତି ସଚେତନ ନ୍ୟୁଜ୍, ଜାଗ୍ରତ ହେବେ ଜନତା।